ବେଳେ ମୁଣ୍ଡରେ ପଡିଲା ବମ୍। ଫ୍ଲାଏଓଭର ଉପରୁ ବମ୍ ପକାଇଲେ ଆକ୍ରମଣକାରୀ। ଢାକାରେ ହିଟ୍ ଆଣ୍ଡ ରନ୍, ଚାଲିଗଲା ଜଣଙ୍କ ଜୀବନ। ରାସ୍ତା କଡ଼ର ଷ୍ଟଲ ପାଖରେ ଚା ପିଉଥିଲେ ସୈଫୁଲ। ଆଉ ଏହି ସମୟରେ ହଠାତ୍ ମୁଣ୍ଡ ଉପରେ ପଡ଼ିଯାଇଥିଲା ବମ୍। ଘଟଣାସ୍ଥଳରେ ଚାଲିଯାଇଥିଲା ବ୍ୟକ୍ତିଙ୍କ ଜୀବନ। ବାଂଲାଦେଶର ରାଜଧାନୀ ଢାକାର ସବୁଠୁ ବଡ଼ ମୋଗ୍ ବଜାରରେ ବମ୍ ବିସ୍ଫୋରଣ। ଆକ୍ରମଣକାରୀ ଆପଣାଇଥିଲେ hit and run formula. Target ଥିଲା ବ୍ୟସ୍ତବହୁଳ ଅଧିକ ସଂଖ୍ୟକ ଲୋକ ଥିବା ସ୍ଥାନରେ ବମ୍ ପକାଇବା। ଆଉ ଏହି ସମୟରେ ସିଧା ବ୍ୟକ୍ତିଙ୍କ ମୁଣ୍ଡ ଉପରେ ପଡ଼ିଥିଲା ବମ୍। ଏଥିସହ ପାଖରେ ଥିବା ଅନେକ ଲୋକ ଗଭୀର ଆହତ ହୋଇଥିଲେ। ଆଉ ବମ୍ ପକାଇବା ପରେ ସେଠାରୁ ତୁରନ୍ତ ଚାଲିଯାଇଥିଲେ ଆକ୍ରମଣକାରୀ। ତେବେ ବିସ୍ଫୋରଣ ପରେ ତୁରନ୍ତ ଫରେନ୍ସିକ୍ ଟିମ୍ ପକ୍ଷରୁ ବିସ୍ଫୋରକର ଅବଶିଷ୍ଟାଂଶଗୁଡ଼ାକ ସଂଗ୍ରହ କରାଯାଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି ଆକ୍ରମଣକାରୀଙ୍କୁ ସନ୍ଧାନ କରାଯାଇଥିବା କହିଛି ପୋଲିସ। ଏଥିସହ ଢାକା ନିକଟରେ ଥିବା flyover, political office, protest prone zone ଏରିଆରେ ଅଧିକ ସୁରକ୍ଷା ବଢ଼ାଯାଇଛି। ତେବେ ଯେଉଁ ସ୍ଥାନରେ ଏହି ବିସ୍ଫୋରଣ କରାଯାଇଥିଲା, ତାହା ବାଂଲାଦେଶର ରାଜଧାନୀ ଢାକାର ସବୁଠୁ ବଡ଼ ମୋଗ୍ ବଜାର, ଯାହା ଅନେକ ସମୟରେ ଜନଗହଳିପୂର୍ଣ୍ଣ ଥାଏ। ଏହି ବିସ୍ଫୋରଣ ବାଂଲାଦେଶର ମୁକ୍ତିଯୋଦ୍ଧା ସଂସଦ ସେଣ୍ଟ୍ରାଲ କମାଣ୍ଡର ସାମ୍ନାରେ ହୋଇଥିଲା। ଜନସାଧାରଣଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଜନଗହଳିପୂର୍ଣ୍ଣ ସ୍ଥାନରେ ଏପରି ବିସ୍ଫୋରଣ କରିଛନ୍ତି ଆକ୍ରମଣକାରୀ। ବାଂଲାଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ରାଜନୈତିକ ହିଂସା। ଧର୍ମ ଆଧାରରେ ଲୋକଙ୍କୁ ନିଶାନା କରି ହତ୍ୟା କରାଯାଉଛି। କଠୋରପନ୍ଥୀଙ୍କ ଅତ୍ୟାଚାର ବଢ଼ିବାରେ ଲାଗିଛି। ଆଉ ଏହା ଭିତରେ ଦୀର୍ଘ 17 ବର୍ଷ ପରେ ବାଂଲାଦେଶ ଫେରୁଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଖଲିଦା ଜିଆଙ୍କ ପୁଅ ତାରିକ ରହମାନ। 2026ର ନିର୍ବାଚନ ପୂର୍ବରୁ ବାଂଲାଦେଶ ଫେରୁଛନ୍ତି ରେହମାନ, ଯାହାକୁ ନେଇ ଚାରିଆଡ଼େ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଥିବା ବେଳେ ଏୟାରପୋର୍ଟର ସୁରକ୍ଷା ମଧ୍ୟ ବଢ଼ାଯାଇଛି। ସେପଟେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଦେଶକୁ ଶାନ୍ତି ଫେରାଇ ଆଣିବାକୁ ଚାହୁଁଥିଲେ ମଧ୍ୟ ଦିନକୁ ଦିନ କୂଟନୈତିକ, ରାଜନୈତିକ ହିଂସା ବଢ଼ିବାରେ ଲାଗିଛି, ଯାହାକୁ ନେଇ 2026 ନିର୍ବାଚନ ସୁଦ୍ଧା ଦେଶରେ ଶାନ୍ତି ଫେରି ଆସିବା ବାଂଲାଦେଶ ସରକାରଙ୍କ ପାଇଁ ଏକ ବଡ଼ ପରୀକ୍ଷା ହୋଇପାରେ ବୋଲି କୁହାଯାଉଛି। Bureau report, Argus digital.